ସୁପ୍ରଭାତ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ସାହିତ୍ୟ ବହିର ହସକଳ ବହିର ପାଠ 28ଟି ପଢ଼ିବା, ରତ୍ନାକରର ଜନ୍ମଦିନ। ଆଜି ରତ୍ନାକରର ଜନ୍ମଦିନ। ସେ ବଡ଼ି ଭୋରୁ ଉଠିଲା, ସ୍ନାନ ସାରିଲା, ଠାକୁରଙ୍କ ନିକଟକୁ ଯାଇ ପ୍ରଣାମ କଲା। ସାଙ୍ଗସାଥି ଆସିଲେ, ଉପହାର ଦେଲେ। ପୂଜା ପାଇଁ ପଦ୍ମଫୁଲ ଅଣାଗଲା। ପୂଜା ଶେଷରେ ପ୍ରସାଦ ବଣ୍ଟା ହେଲା। ଭିନ୍ନ ଭିନ୍ନ ପ୍ରକାର ପିଠା ଓ କ୍ଷୀରି ତିଆରି ହେଲା। ସାଙ୍ଗସାଥିମାନେ ଅନ୍ନଭୋଗ ଖାଇଲେ। ରତ୍ନାକର ତାର ସାଙ୍ଗମାନଙ୍କୁ କହିଲା, ଗଛଲତା କମିଯିବାରୁ ଆମେ ବହୁତ କ୍ଷତି ହେଉଛି। ଜନ୍ମଦିନରେ ମୁଁ ଗୋଟିଏ ଗଛ ଲଗାଏ। ସାଙ୍ଗମାନେ ଖୁସି ହୋଇ ଗଛ ଲଗାଇଲେ। ଆଚ୍ଛା, ଆମେ ପିଲାମାନେ ଏଇ ବହିଟିକୁ ପଢ଼ିଲେ ଏବଂ ଜାଣିଲେ ରତ୍ନାକରର ଜନ୍ମଦିନ ବିଷୟଟି କେମିତି ପାଳନ। ଆମେ ଘରେ ମଧ୍ୟ ଯେତେବେଳେ ଜନ୍ମଦିନ ପାଳନ କରୁଛୁ, ସେଇଭଳି ଦୀପଟିଏ ଲଗାଉଛୁ, ନୂଆ ପୋଷାକ ପିନ୍ଧୁଛୁ, ରାତିରେ ସାଙ୍ଗସାଥିଙ୍କୁ ଡାକୁଛୁ, ମା କ୍ଷୀରି ପିଠାପଣା ମଧ୍ୟ ଖାଇବା ପାଇଁ କରୁଛନ୍ତି। ସେଇଭଳି ରତ୍ନାକର ତା ଜନ୍ମଦିନରେ ସାଙ୍ଗସାଥିକୁ ଡାକିଥିଲା। ସେ ସାଙ୍ଗସାଥିକୁ କହିଲା, ଆମର ତ ଗଛ ସବୁ କାଟିକି ନଷ୍ଟ କରିଦେଉଛନ୍ତି, ମୁଁ ମୋ ଜନ୍ମଦିନରେ ଗୋଟିଏ ଗଛଟିଏ ଲଗାଇବି କହିକି ସେ ସାଙ୍ଗସାଥିକୁ ଡାକିକିନା ତାର କ'ଣ କରିଛି, ଜନ୍ମଦିନରେ ଗଛଟିଏ ଲଗାଇଛି। ପ୍ରକୃତରେ ପିଲାମାନେ, ସତରେ ଆମର ଜନ୍ମଦିନରେ ଗଛଟିଏ ହିଁ ଲଗାଇବ ଆଉ ମନ୍ଦିରରେ ଯାଇ ଦୀପଟିଏ ଜାଳିବ କିମ୍ବା ତୁମ ଠାକୁର ଘରେ ଦୀପଟିଏ ଜାଳିବ। ଆଉ ଦୀପ ଯେଉଁ ଆମେ କେକ୍ କାଟିକି ଯେଉଁ କ୍ୟାଣ୍ଡେଲ୍ ଲିଭେଇ ଦେଉଛେ, ସେଇଆ ଆମେ କରିବା ନାହିଁ। ଦୀପ ସମସ୍ତେ ଲଗାନ୍ତି, ଦୀପକୁ କେହି ଲିଭାନ୍ତି ନାହିଁ। ଆଉ ଜନ୍ମଦିନରେ ତୁମେ ମଧ୍ୟ ତୁମ ଜନ୍ମଦିନରେ ଗୋଟିଏ ଗଛଟିଏ ମଧ୍ୟ ଆଣିକି ଲଗାଇବ। ଏହିପରି ଆମେ ବିଷୟଟି ପଢ଼ିଲେ ଏବଂ ଜାଣିଲେ ଜନ୍ମଦିନ ବିଷୟରେ। ତୁମେ ମଧ୍ୟ ସେଇଭଳି ଜନ୍ମଦିନ ପାଳନ କରିବ ଘରେ। ତା ଦେହରେ କିଛି ଆମର ଅଭ୍ୟାସ କାର୍ଯ୍ୟ ଦେଇଛି, ତାକୁ ଆମେ ଦେଖିବା। ଦେଖ, ଚିତ୍ର ଦେଖି ପଢ଼ିବା। ଦେଖ, ଏଠି ଗୋଟେ ଚିତ୍ର ଗୁଡ଼ା ସବୁ ଦେଇଛି, ଜହ୍ନ, ପଦ୍ମ, ଜହ୍ନି, ଏଇଭଳିଆ ସବୁ ଚିତ୍ର ଗୁଡ଼ା ଦେଇଦେଇଛି। ସେଇଭଳି ଶବ୍ଦ ଗୁଡ଼ିକୁ ଆମେ ପଢ଼ିଲେ। ତାପରେ 2 ନମ୍ବର ଥିଲା ନ ଫଳା ଯୁକ୍ତ ଅକ୍ଷର ତଳେ ଗାର ଦେବା। ଏଠି ସବୁ ନ ଫଳା ଅକ୍ଷର ଆମର ଯେଉଁଠି ଅଛି, ତା ତଳେ ତୁମେ କ'ଣ କରିବ? ଗାର ଦେବ। ନ ଫଳା ଅକ୍ଷର ଦେଇ ଚିହ୍ନିଛ ନା? ଦେଖ, ଏଇ ଯେଉଁ ନ ଫଳା ଅକ୍ଷର, ତା ତଳେ ଆମେ ଗାର ଦେବା। ଯତ୍ନ, ତାପରେ ରତ୍ନ, ମଗ୍ନ, ଜହ୍ନି, କାହ୍ନୁ, ଏଇଭଳିଆ ଏଇରାକ ତଳେ ସବୁ ତୁମେ କ'ଣ କରିବ? ଗାର ଦେବ। ତାପରେ 3 ନମ୍ବରଟେ, ଉପର ଚିତ୍ର ଦେଖି ଠିକ୍ ଜାଗାରେ ନ ଫଳା ଦେବା। ଆମର ଏଠି ଏଇ ଯେଉଁ ଜହ୍ନି ଲେଖା ହେଇଛି, ଜହ୍ନି ତଳେ ନ ଫଳା ଦେବା। ଆଚ୍ଛା, ମିଳିମିଶି ଗାଇବା। ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା, କହ୍ନେଇ ଭାଇ କହିଯାଇଛି ବଂଶୀଟିଏ ଥୋଇଥା। ଏଇଭଳି ଗୀତଟିକୁ ତୁମେ ସୁନ୍ଦର ଭାବରେ ଆବୃତ୍ତି କରିକି ପଢ଼ିବ। ଏହିପରି 5 ନମ୍ବରଟି ଦେଇଛି ଆମର, ଖାଲି ଘରେ ନ ଫଳା ଲେଖିବା ଓ ପଢ଼ିବା। ଦେଖ, ଏଠି ଭିନ୍ନ, ଅନ୍ନ, ଛିନ୍ନ, ତୁମେ ଏଇ ଶବ୍ଦ ଗୁଡ଼ିକ ଏଇଠି ମଧ୍ୟ ଲଗେଇବ। ଏଇ ନ ଫଳା ଦେଇକି ଏଇ ନ ଫଳା ଗୁଡ଼ା ଏଇଠି ଲଗେଇବ। ସେମିତି ଆସ, ମୋ ଫଳା ଥିବା ଅକ୍ଷରକୁ ଗୋଲ ବୁଲାଇବା। ଏଠି ଆମର ଯେଉଁ ମୋ ଫଳା ଅକ୍ଷର ଗୋଟେ ଶବ୍ଦ ଗୋଟେ ଅଛି, ତାକୁ ଆମେ ଗୋଲ ବୁଲାଇବା। ଦେଖ, ଭୀଷ୍ମ, ଏଇଠି ଆମେ ଗୋଲ ବୁଲାଇଦେବା। ତାପରେ ହେଉଛି ବାଲ୍ମୀକି, ଏଇଟା ମଧ୍ୟ ଗୋଲ ବୁଲାଇବା। ସ୍ମରଣ, ଏଇଟା ଗୋଲ ବୁଲାଇବା। ଲକ୍ଷ୍ମୀ, ଏଇଟା ଗୋଲ ବୁଲାଇବା। ଏଇଭଳିଆ ଯେଉଁଠି ମୋ ଫଳା ଅଛି, ଏଇ ମୋ ଫଳା ଯେଉଁ ଚିହ୍ନଟା ଯେଉଁ ଅଛି, ସେଇ ଜାଗାରେ ଆମେ ଗୋଲ ବୁଲାଇଦେବା। ତାପରେ ଦେଲା, ଆସ ତଳେ କ'ଣ ଲେଖାଯାଇଛି ପଢ଼ିବା ଓ ଗୋଲ ଭିତରେ ଥିବା ଅକ୍ଷରକୁ ସେ କ'ଣ ଦେଇଛି, ମୋ ଫଳା ଲଗାଇ ପଢ଼ିବା। ଏଠି ପଦ୍ମ, ଏଠି ମୋ ଫଳାଟେ ଲଗାଇବ। ତାପରେ ଏଠି ଜନ୍ମ, ମୋ ଫଳାଟେ ଲଗାଇବ। ସ୍ମରଣ, ମୋ ଫଳା ଲଗାଇବ। ବାଲ୍ମୀକି, ଏଇଠି ମୋ ଫଳା ଲଗାଇବ। ଏଇ ଗୋଲ ଅକ୍ଷର ଭିତରେ ମୋ ଫଳାଟା ଲଗାଇବ। ସେଇଭଳି ପଢ଼ିବା। ଭାରତ ଆମର ଜନ୍ମଭୂମି, ସରଗ ଠାରୁ ବଡ଼, ତାହାରି ଟେକ ରଖିବା ଆମେ ଆସୁ ବିପଦ ଝଡ଼। ଏଇଭଳି ମଧ୍ୟ ଗୀତଟାକୁ ସ୍ପଷ୍ଟ ଉଚ୍ଚାରଣ କରିକି ପଢ଼ିବ। ତାପରେ ଆମର ଏଠି ଦେଇଦେଇଛି କେତେ ଗୁଡ଼ିଏ ଛବି ଦେଇଛି। ଦେଖ, ଛବି ଦେଖିବା, ଛବିକୁ ମିଶାଇ ପଢ଼ିବା, କ'ଣ ହେବ କହିବା। ଦେଖ, ଦାନ୍ତ ନ ଘଷିଲେ କ'ଣ ହେବ? ଆମ ପାଟି ଗନ୍ଧ ଛାଡ଼ିବ ଏବଂ ଦାନ୍ତ ମଧ୍ୟ ପୋକ ଖାଇବ ଏବଂ ନଷ୍ଟ ହେଇଯିବ। ସେମିତି ଜିଭ ସଫା ନ କଲେ କ'ଣ ହେବ? ଜିଭ ସଫା ନ କଲେ ଜିଭରେ ଘା ହେବ ଏବଂ କଥା କହିଲା ବେଳେ ମଧ୍ୟ ଗନ୍ଧ ଛାଡ଼ିବ, ଆମକୁ ଘୃଣା ଲାଗିବ ଆଉ ଖାଇବା ପାଇଁ ଇଚ୍ଛା ହେବ ନାହିଁ, ସ୍ୱାଦ ମଧ୍ୟ କିଛି ଜାଣିପାରିବା ନାହିଁ। ତେଣୁକରି ଜିଭକୁ ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା। କାନ ସଫା ନ କଲେ କ'ଣ ହେବ? କାନ ସଫା ନ, କାନରେ ଯେଉଁ ମଇଳା ତାକୁ ଆମେ ଗୁଆ କହନ୍ତି। ତାକୁ ଯଦି ଆମେ ସଫା ନ କରିବା, କୁଣ୍ଡେଇ ହେବ, କାନ ଭିତରେ ମଧ୍ୟ ଘା ହୋଇଯିବ। ନଖ ନ କାଟିଲେ କ'ଣ ହେବ? ନଖ ଯଦି ନ କାଟିବ, ନଖରେ ମଇଳା ରହିବ। ଆମେ ଯେତେବେଳେ ଖାଦ୍ୟ ଖାଇବା, ସେ ଖାଦ୍ୟ ଆମ ପେଟକୁ ଯିବ, ଆମ ପେଟରେ ଆମର ବିଭିନ୍ନ ପ୍ରକାର ରୋଗ ହେବ। ତେଣୁକରି ଏହିପରି ଆମର ଶରୀର ଯେଉଁ କେତୋଟି ଅଙ୍ଗ ଦେଇଛି, ତା'ର ଯତ୍ନ ନେବା। ତାପରେ ଦେଇଛି, ଚିତ୍ରର କ୍ରମକୁ ଦେଖି ଖାଲି ଘରେ ଚିତ୍ର କରିବା। ଦେଖ, ଏଇଟା କେତେ ଗୁଡ଼ିଏ ଚିତ୍ର ଦେଇଦେଇଛି। ସେଠି ଫାଷ୍ଟ ଦେଲା ଗୋଲ, ତ୍ରିଭୁଜ, ତାପରେ ହେଉଛି ଆୟତ। ସେମିତି ଗୋଲ, ତ୍ରିଭୁଜ, ଏଇ ଚିତ୍ରଟା କରିବ। ସେମିତି ଗୋଲ, ତ୍ରିଭୁଜ।
ଏଇ ଚିତ୍ରଟା ଏ ଯେଉଁଠି ଯେଉଁ ଚିତ୍ର, ଯାହା ପାଖରେ ଯେଉଁ ଚିତ୍ର, ତୁମେ ସେଇ ଅନୁସାରେ କରିବ। ଏଠି 1, 2, 3 ଦେଇଛି, ତୁମେ ଏମିତି ଚାରିଟା ଗୋଲ କରିକି 1 1 ମଝିରେ ଦେବ। 5, ସେଠି ଏମିତି ଛଅଟା ଗୋଲ କରିକି ମଝିରେ 1 1 ଦେବ। ସେଇଭଳି ଦେଖ, ଗୋଟେ କ୍ୟାଣ୍ଡେଲ୍ ଅଛି, ଗୋଟେ କ୍ୟାଣ୍ଡେଲ୍ ଶୋଇଛି, ଦୁଇଟା କ୍ୟାଣ୍ଡେଲ୍ ଠିଆ ହେଇଛି, ଦୁଇଟା କ୍ୟାଣ୍ଡେଲ୍ ଶୋଇଛି, ତିନିଟା କ୍ୟାଣ୍ଡେଲ୍ ଠିଆ ହେଇଛି, ତିନିଟା କ୍ୟାଣ୍ଡେଲ୍ ଶୋଇଛି। ଏମିତି ଚାରିଟା କ୍ୟାଣ୍ଡେଲ୍ ଠିଆ କରିବ, ଚାରିଟା କ୍ୟାଣ୍ଡେଲ୍ ଶୁଆଇଦେବ। ପାଞ୍ଚଟା କ୍ୟାଣ୍ଡେଲ୍ ଠିଆ କରିବ, ପାଞ୍ଚଟି କ୍ୟାଣ୍ଡେଲ୍ ଶୁଆଇଦେବ। ଏଇଭଳିଆ କରିବ। ଏଠି ଏମିତି ହେଇଛି ଦେଖ, ଗୋଟେ ତୀର ଚିହ୍ନ ଅଛି, ତା ଦେହରେ ଦୁଇଟା ପତ୍ର ଦେଇଦେଇଛି। ଏଠି ଗୋଟେ ପତ୍ର ଅଛି, ଏଥିରେ ଦୁଇଟା ପତ୍ର ଦେଇଛି। ଏଠି ପୁଣି ଆଉ ଦୁଇଟା ପତ୍ର କରି 5 ହେଲା। ଏଠି ତୁମେ ଏମିତି 7 କରିବ, 7 ପରେ ଏଠି 9 କରିବ। ବୁଝିଲା? ଗୋଟେ, ତାପରେ ଦୁଇଟା ବଢ଼ିଲା, ତାପରେ ପୁଣି ଆଉ ଦୁଇଟା ବଢ଼ିଛି। ଏମିତି ଦୁଇ ଦୁଇଟା ବଢ଼ି ବଢ଼ିକିନା ସେଇ ଅନୁସାରେ ଗଣିକି କରିବ। ସେଇ ଛବିଟାକୁ ମଧ୍ୟ ତୁମେ ସେଇଭଳି ଏଇଭଳି ଦେଖିବ। ଏଇଠି କେଉଁ କେଉଁଟା କେମିତି ଛବିଟା ହେବ। ଏଇଠି ଏଇଭଳିଆ ଗୋଟେ ଗାର ଦେବ, ତାପରେ ଏଇଭଳିଆ ଗୋଟେ ଗାର ଦେବ। ସେଇଟା ପୁରା ସମ୍ପୂର୍ଣ୍ଣ ଏଇଭଳିଆ ଚିତ୍ରଟେ କରିବ। ତାପରେ ଏପଟେ କ'ଣ ଅଛି? ଏପଟେ ଗୋଟେ ଗାର ଅଛି, ଏପଟେ ନାହିଁ, ଏପଟେ ନାହିଁ। ତାପରେ ଏମିତି ମୁଣ୍ଡି ମାରିବ, ପୁଣି ଏମିତି ମୁଣ୍ଡି ମାରିବ। ଏଇଭଳି ଭାବରେ ଛବିକୁ ଦେଖି ତୁମେ ସୁନ୍ଦର ଭାବରେ ସେ କୋଠରୀ ଗୁଡ଼ାକ ପୂରଣ କରିବ। ତାପରେ ଆମର ଏଇଠି ଗୋଟେ ଦେଇଛି 10 ନମ୍ବରରେ ଦେଖ, ଉପରେ ଚିତ୍ର ଦେଖି ବିଭିନ୍ନ ଆକୃତି ଗୁଡ଼ିକ ଗଣି ଖାଲି ଘରେ ଲେଖିବା। ଦେଖ, ଏଇଟା ତ୍ରିଭୁଜ ଅଛି, ବର୍ଗକ୍ଷେତ୍ର ଅଛି, ଗୋଲକ ଅଛି, ଆୟତ ଚିତ୍ର ଅଛି। ସେଇଭଳି ତୁମେ କ'ଣ କରିବ? ଏଠି ସବୁ ଗଣିଦେବ କେଉଁଟା କେତେଟା ତ୍ରିଭୁଜ ଆମର ଏଇଟା କେତୋଟି ଅଛି। ଏଇଗୁଡ଼ା ହେଉଛି ଆମ ତ୍ରିଭୁଜ, ଏଇଗୁଡ଼ା ସବୁ ଗଣିବ। ଗଣିଲେ ଏଇଟା ଆମର କେତେ? 18ଟି ଅଛି। ଏଇଟା ଆମର 18 ବୋଲି ଲେଖିବ। ସେଇଭଳି ବର୍ଗକ୍ଷେତ୍ର, ଏଇଗୁଡ଼ା ଆମର ବର୍ଗକ୍ଷେତ୍ର, ଏଇଟା ବର୍ଗକ୍ଷେତ୍ର। ଏଇ ବର୍ଗକ୍ଷେତ୍ର ଗଣିବ, ଏଇଟା ହେବ ଆମର 8ଟି ବର୍ଗକ୍ଷେତ୍ର ଅଛି, 8 ବୋଲି ଲେଖିବ। ସେଇଭଳି ଗୋଲକ, 1, 2, 3, 4 ଏମିତି ଗଣିଦେବ ଗୋଲକ ଗୁଡ଼ା। ଏଇଟା ଆମର କେତୋଟି ଗୋଲକ ଅଛି? 15ଟି ଗୋଲକ ଅଛି। ସବୁ ଗୋଲକର ଗଣିକିନା ଲେଖିବ, 15 ବୋଲି ହେବ ଏଠି। ତାପରେ ଆମର ଦେଇଛି ଆୟତକ୍ଷେତ୍ର। ଆୟତକ୍ଷେତ୍ର ଆମର କେଉଁଟା? 1, 2, 3, ତାପରେ ଏଇଟା ଗୋଟେ 4, 5, 6, 7, 8, ତାପରେ ଏଇଟା ଗୋଟେ 9। ଏଇଟା ଆମର 9 ବୋଲି ଲେଖିବ। ଏଇଭଳିଆ ଗଣିକି ତୁମର ଲେଖିବ। ତାପରେ ଆମର ଏପଟ ପୃଷ୍ଠାରେ ଦେଇଛି ସବୁଠାରୁ ଅଧିକ ଥିବା ଚିତ୍ର, ସବୁଠାରୁ ଅଧିକ ଥିବା ଚିତ୍ର ଡ୍ୟାସ୍ଟି ଅଛି। ଆମର ଏପଟେ ଦେଖିବା, ସବୁଠାରୁ ଅଧିକ ଚିତ୍ର କେଉଁଠି ଅଛି? ଆମର ତ୍ରିଭୁଜଟା ଅଛି। ତେଣୁକରି ଏଇଟା ଆମେ 18 ବୋଲି ଏଠି ଲେଖିଦେବା। ସବୁଠାରୁ କମ୍ ଚିତ୍ର କେଉଁଠି ଅଛି ଦେଖିବା। ସବୁଠାରୁ କମ୍ ଚିତ୍ରଟା କେଉଁଟା ଅଛି ଦେଖିବା। ଆମର ଏଇ ଯେଉଁ ଚିତ୍ର ମୁଁ ଗଣିକି ଲେଖିଦେଇଛି, ତୁମର ସବୁଠୁ ବର୍ଗ ଚିତ୍ରଟା ସବୁଠୁ କମ୍ ଅଛି। ତୁମେ ଏଇଠି କ'ଣ କର, ବର୍ଗ ଚିତ୍ର ବୋଲେ ଏଇଠି ସବୁଠାରୁ କମ୍ ଥିବା ଚିତ୍ର ହେଉଛି ବର୍ଗ ଚିତ୍ର, 8ଟି ବୋଲି ଲେଖିବ। ବୁଝିଲା? ଏହିପରି ଲେଖି ସାରିଲା ପରେ ଆଉ ତୁମର 11, 12, 13 ମୁଁ ତୁମକୁ ଘର ପାଠ ଦେଉଛି। ତୁମେ ମୋ ସାହିତ୍ୟ ଖାତାରେ ମୋ ପାଖକୁ ମୋ ହ୍ୱାଟ୍ସଆପ୍ ନମ୍ବରରେ 9776084841ରେ ପଠାଇବ। ଧନ୍ୟବାଦ।